ଜୟ ଜଗନ୍ନାଥ। ନା କହିଲେ ମା, ହାତ ତଳକୁ କରିଦେଲେ। ହଁ, ନା କୁହ।
ସୁଶୀଳା ବେହେରା, ବ୍ରହ୍ମପୁର ଗୋଲାପଲ୍ଲୀ ସାହି।
ବ୍ରହ୍ମପୁର। ସେ ଆକା ମା ବହି। ତାହେଲେ ଜଣେ ଆ, ଜଣେ କା, ଜଣେ ମା। ଆଉ ବହିଟାକୁ ଖୋଜିବାକୁ ପଡ଼ିବ। ଆଉ ଚାରି ଜଣ ଆସିଲେନି, ଆକା ମା ବି ବହି ହେଇଥାନ୍ତ। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଜଣେ, ମୁଁ ଆସିଥିଲି ଇଏକୁ ଆଷାଢ଼ ମାସ ଦେବସ୍ନାନ ପୂର୍ଣ୍ଣିମାକୁ। ହେଲେ ଏତେ ଭିଡ଼ ହେଇଥିଲା, 15 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦେଖି ଯାଇନଥିଲି, ଦେଖିନଥିଲି। ଅଲାରନାଥ ମଝିରେ ଯାଇଥିଲି। ହେଲେ ମୁଁ ଯେଉଁଦିନ ଭଗବାନଙ୍କର ଇଏ ବେଶ ବାହାରିଲା ଦେବସ୍ନାନ ପୂର୍ଣ୍ଣିମା ଦିନ, ଏକଦମ ଫାଷ୍ଟ ରୋଡ଼ରେ ବସିଥିଲି, କିଛି ବାରକୋଡ଼ ନଥିଲା। ଆଗରେ ଗୋଟେ ଦଉଡ଼ି ପୋଲିସ ମାନେ ଜଗିଥିଲେ। ମୁଁ ଭାବିଲି ଫାଷ୍ଟରେ ଜଗିଛି, ମୁଁ ଫାଷ୍ଟରେ ଜଗନ୍ନାଥଙ୍କୁ ଦେଖିବି ଭାବିଲି, କିନ୍ତୁ ଦେଖିପାରିଲିନି। ମୋତେ ସବୁ ଚଢ଼ି ଚଢ଼ି ପଳେଇଲେ। ମୋର ଆଣ୍ଠୁ ଭଲ ନାହିଁ, ମୁଁ ଚଢ଼ିକି ଠିଆ ହେଇପାରୁନି, ଆଣ୍ଠୁ ଠିଆ ହେଇପାରୁନି। ମୋତେ ସବୁ ଚଢ଼ି ଚଢ଼ି ପଳେଇଲେ। ଜଣେ ଆସିଲା, ମୋତେ ଦେଖିଲା, ଧରିଲା, ଠିଆ ହେଇକିରି ମୋତେ ନେଇକିରି ସେ ସାତ ପାଉଛ ପାଖରେ ଠିଆ କଲା। ଝାଡ଼ଝୁଡ଼ି ହେଲି, ଯ ମା ଯ ଦେଖିବ ବୋଲି କହିଲା। ସେତିକି ଆଗା ମୋ ଅନୁଭୂତି ମୋର। ପ୍ରତିଦିନ ମୁଁ ଭଗବାନଙ୍କର ଗୀତ ଗାଇକିରି ଭଗବାନଙ୍କୁ ଧ୍ୟାନ।
ଜୟ ଜଗନ୍ନାଥ ଟିଭି ଦେଖ?
ନାଇଁ, ମୁଁ ଜଗନ୍ନାଥ ଟିଭି ରଖିନି ଘରେ।
ମୋବାଇଲ ଅଛି?
ମୋବାଇଲରେ ସବୁ।
ମୋବାଇଲରେ ଦେଖୁନ?
ହଁ, ମୋବାଇଲରେ ଦେଖୁଛି।
ଗଲା, ମୋବାଇଲରେ ତ ଦେଖ, ଆଉ କ'ଣ ଅସୁବିଧା ଅଛି କି? ହଁ, ବଢ଼ିଆ। ଆଉ ମୋବାଇଲ ତ ଦରକାର ଯେମିତି ହେଲେ।
ଗୀତଟି ଗାଇ।
ନାଇଁ, ମୁଁ ଏଇଟା ଭଜନ ପ୍ରୋଗ୍ରାମ ନୁହଁ ମା। ଧନ୍ୟବାଦ, ଜୟ ଜଗନ୍ନାଥ।